ୱେକଅପ୍ ଦିନ ମୁଁ ଆପଣଙ୍କ ପାଇଁ ପୁରା ଭିଡ଼ିଓ ଆଣିବି, ପୁରା ଲଙ୍ଗ୍ ଭିଡ଼ିଓ, ଯେଉଁ ନୂଆ ନୂଆ ଭିଡ଼ିଓ, ମାନେ ନୂଆ ନୂଆ ଜାଗା ଯାଇ ବୁଲିବା ପାଇଁ, ନୂଆ ନୂଆ ମାନେ ଆପଣଙ୍କ ପାଇଁ ଭିଡ଼ିଓ ପୁରା ଆଣିବା ପାଇଁ ଚେଷ୍ଟା କରେ। ଏଡ଼ିଟିଂ କରିକି ମୁଁ ଶୋଇବି। କାଲି ଭିଡ଼ିଓ ଆସିବ 9ଟାରେ। Hi guys, good morning, welcome to my new vlog. Time ଆସିଗଲାଣି 9ଟା। ମୁଁ ଏଇନା ଭିଡ଼ିଓଟା ଅପଲୋଡ଼ କରିନି, ଟିକେ ଲେଟ୍ ହେଲା। ଭାତଟା ବସେଇ ଦେଇଛି, ଦେଖନ୍ତୁ, ଭାତ ବସେଇ ଦେଇଛି। ଆଗେ ଭାତଟା ବସେଇ ଦେଲେ ମାନେ ଭାତଟା ଲେଟ୍ ହେବ। ଭାତଟା ଆଗେ ବସେଇଦେବା, ତାପରେ ତରକାରୀ ଫରକାରୀ କ'ଣ କରିବା ସବୁ ଭାତ ମାନେ ହେଇସାରିଲା ପରେ। ତ ଆସନ୍ତୁ ଗାଧେଇ ପଡ଼ିବା। ଆଜି ଡ୍ୟୁଟି ପଡ଼ିଛି 12:30। ଆସନ୍ତୁ ଗାଧେଇ ପଡ଼ିବା। କାଲି ମୁଁ ଘରକୁ ଗଲି ମୁଁ, ଆଉ ଏଠି ରହିଲେ ମୁଁ ତ କୁଆଡ଼େ ବୁଲାବୁଲି କରିବିନି, ଖାଲି ରୁମ୍ରୁ ଜୁଡ଼ିଓ, ଜୁଡ଼ିଓ ରୁମ୍, ଖାଲି ତା ଭିତରେ ମୁଁ ଭିଡ଼ିଓ କରେ। ଯେଉଁଦିନ ୱେକଅପ୍ ପାଏ, ସେଇଦିନ ମୁଁ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି ଆପଣଙ୍କ। ମୁଁ ଚାହେଁ କ'ଣ, ମୋ ଅଡ଼ିଏନ୍ସ ପାଇଁ ମୁଁ ସବୁବେଳେ ପାଇଁ ନୂଆ ନୂଆ ମାନେ ନୂଆ ନୂଆ ଜାଗା ଯାଇ ବୁଲିକି ଭିଡ଼ିଓ କରିକି ମୋ ଅଡ଼ିଏନ୍ସକୁ ଦେଖିବି। ସବୁବେଳେ ତ ହେବନି, ମାନେ ୱେକଅପ୍ ଦିନ ହିଁ ମାନେ ଭିଡ଼ିଓ ମୁଁ ଦେଖେଇ ପାରିବି ଆପଣଙ୍କୁ। ତ ଆସନ୍ତୁ ଜଲ୍ଦି ଗାଧେଇ ପଡ଼ିବା। ଆସି ଦେଖନ୍ତୁ, ଡ୍ରେସ୍ ଫ୍ରେସ୍ ମାନେ ଏବେ ଏବେ ପିନ୍ଧି ଦେଇଛି, କାହିଁ ମାନେ ପୁଣି ଏତେ ଡବଲ୍ ପିନ୍ଧିବି। ଭାତ ହେଇଯାଇଛି ଦେଖନ୍ତୁ, ପୁରା ଡାଲି ବସିଛି ଦେଖନ୍ତୁ। ମୁଁ ଘରକୁ ପଳେଇଥିଲି, କିଛି ଆଳୁ ଫାଳୁ କିଛି ନାହିଁ, ଭାତ ଡାଲି। ତାପରେ ଦେଖିବା କ'ଣ କରିବା। ତ ଆସନ୍ତୁ ଏଠି ବସି ପଡ଼ିବା। ଗାଇସ୍, ବାହାରେ ବର୍ଷା ହେଉଛି। ତ ଆସନ୍ତୁ ଆମେ ଡାଲିଟା ପଘାରିଦେବା, ଆସନ୍ତୁ। ତ ଗାଇସ୍, ଆସିକି 11ଟା ଟାଇମ୍ ହେଲାଣି, ମୁଁ ଖାଇନି ଏପର୍ଯ୍ୟନ୍ତ। ଘରେ ଥିଲେ ନା ଦୁଇଥର ମୁଁ ଖାଇସାରନ୍ତିଣି, ବାହାରେ ରହିଲେ ଏମିତି। ଆଉ ଆସନ୍ତୁ, ତେଲ ପକାଇ ଦେଇଛି, ଗରମ ହେଲା ପରେ ପିଆଜ ପକାଇବା, ଜିରା ଫୁଟଣ ଫୁଟଣ ପକାଇବା। ତ ଗାଇସ୍, ଭାତ ଡାଲି ପିଆଜ କାଟିନି, ଖଣ୍ଡେ ପଘାରିନି ତଳେ ଆଉ ଖଣ୍ଡେ ରଖିଦିନି। ଆସନ୍ତୁ ଖାଇଦେବା। ଘରକୁ ପଳେଇଥିଲି ନା, କିଛି ନଥିଲା, ସେଥିପାଇଁ ଆଜି ମାନେ ଦେଖିଦେନି। ଆଜି ରାତିରେ ସବୁ ନେଇ ଆସିବି। ଆସନ୍ତୁ ଖାଇବା, ପ୍ରାୟ ଯିବନି ଖାଇବା କରିବା। ତ ଗାଇସ୍, ମୁଁ ପୁରା ରେଡ଼ି ହେଇସାରିଲିଣି, ଦେଖନ୍ତୁ ଯିବି। ମୋବାଇଲ ନେବିନି, ମୋବାଇଲରେ ଚାର୍ଜ ନାହିଁ। ଦେଖନ୍ତୁ, ଏଇଠି ଚାର୍ଜ ନାହିଁ, ଏଇଠି ବସେଇଦେବି ମୋବାଇଲ। କୁମାର ଆସିବ, କୁମାର ମୋବାଇଲ ନେଇକି ପଳେଇବ। ଏବେ ସେ ଖାଇବାକୁ ଆସିବ। ମୁଁ ହେଉଛି ଚାର୍ଜ ବସେଇ ଦେଉଛି, ସେ ତାର ଆସି ନେଇଯିବ। ପୁଣି ଆସିଲେ ପୁଣି ଦେଖାହେବ, ପୁଣି ଖାଇବା, ପୁଣି ଯିବା ଚୁଟି ମୋବାଇଲ ନେଇକି। ତ ଗାଇସ୍, ମୁଁ ଆସନ୍ତୁ ଖାଉଛି ଏବେ। ଦେଖନ୍ତୁ, ଭାତ ଡାଲି ହେଇଥିଲା, କୁମାର ତରକାରୀ ଟିକେ ଆଣିଥିଲା ହୋଟେଲରୁ, ମିକ୍ସ ବି ଆଣିଥିଲା ଆଉ ଖଟା ଟିକେ ଆଣିଥିଲା, ଖଟା। ଗାଇସ୍, ଏବେ ଟାଇମ୍ ହେଲାଣି 11ଟା। ମୁଁ ଜଷ୍ଟ ଏଇନା ଆସିଲି। ଆସିକି ପାଲଟି ଦେଇକି ଯେଉଁ ଦିନରେ ଯେଉଁ ତରକାରୀ କରିଥିଲି ଭାତ ଡାଲି, ରାତିରେ ସେଇଆ। ଦେଖିନି ଟାଇମ୍ ହେବନି ରୋଷେଇ କରି, ମାନେ ହେଲେ 11ଟା ହେଇଯିବ, ମାନେ ମିନିମମ୍ ଲାଗିଯିବ 12ଟା, 12:30 ଲାଗିଯିବ। ରୋଷେଇ କଲିନି, ଯାହା ହେଇଥିଲା। ଆସନ୍ତୁ ଖାଇଦେବା, ଆସନ୍ତୁ ଖାଇବା। ଗାଈ ସରିଗଲା। ଆସନ୍ତୁ ଏବେ ବାସନ ମାଜିଦେବା। ବାସନ ଦେଖିବା, ଦେଖନ୍ତୁ ବାସନ ଆଜି ଭାଇ, ସତ କଥା ମୁଁ କହିବି, ମୋ ଦେହରେ ସାବୁନ ନାହିଁ, ବାସନ ମଜା ସାବୁନ। ବତୁରେଇ ଦେବା, ତାପରେ ଛାଡ଼ିଯିବ, ଛାଡ଼ିଯିବ, ଟିକେ ହାତ ଇଏ କରିଦେଲେ ହେଇଯିବ। ମନେ ନାହିଁ ମୋର ଆଣିବା ପାଇଁ। ତ ଗାଇସ୍, ଆସନ୍ତୁ ଶୋଇପଡ଼ିବା। ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ିବ, ଏଡ଼ିଟିଂ କରିକି ମୁଁ ଶୋଇବି। କାଲି ଭିଡ଼ିଓ ଆସିବ 9ଟାରେ। ଡେଲି ଏଥିରେ ଚେଷ୍ଟା କରିବି ମୁଁ ଆପଣଙ୍କୁ 9ଟାରେ ଭିଡ଼ିଓ ଆସିବା ପାଇଁ। ଯଦି ଭିଡ଼ିଓଟା ଭଲ ଲାଗିଛି, ମାନେ ମନରୁ ସବସ୍କ୍ରାଇବ୍ କରିକି ଯିବେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଯିବେ। ମୁଁ ଚାହେଁ କିଛି ନୂଆ ଭିଡ଼ିଓ ଆଣିବା ପାଇଁ, ନୂଆ ନୂଆ ଭିଡ଼ିଓ, ମାନେ ନୂଆ ନୂଆ ଜାଗା ଯାଇ ବୁଲିବା ପାଇଁ, ନୂଆ ନୂଆ ମାନେ ଆପଣଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରେ। ୱେକଅପ୍ ଦିନ ମୁଁ ଆପଣଙ୍କ ପାଇଁ ପୁରା ଭିଡ଼ିଓ ଆଣିବି, ପୁରା ଲଙ୍ଗ୍ ଭିଡ଼ିଓ, ଯୁଆଡ଼େ ଚାହିଁ। ଆଉ ଟିକେ ମ୍ୟାନେଜ୍ ଟିକେ କରିଥିବେ ସାଙ୍ଗମାନେ, ରୁମ୍ରୁ ଡ୍ୟୁଟି, ରୁମ୍ରୁ ଡ୍ୟୁଟି ମ୍ୟାନେଜ୍ କରିଥିବେ। ମୁଁ ଏଠି ରହୁଛି। ଜୟ ଜଗନ୍ନାଥ।